ଇଏ ପ୍ରଶାସନର ଅଭିଶାପ। ୧୫ ବର୍ଷ ହେଲା ଏମାନେ ଦିନରେ ଖରା ଆଉ ରାତିରେ ତାରା ଦେଖୁଛନ୍ତି। ଏଇ ବିରାଟ ବରଗଛଟା ତା କୋଳରେ ଏ ମା ପୁଅଙ୍କୁ ସାହାରା ଦେଇଛି। ବଡ଼ ବଡ଼ ସରକାରୀ ବାବୁଙ୍କ ଆଖି ଏମାନଙ୍କ ଉପରେ ପଡ଼ୁନି। ନେତା ମନ୍ତ୍ରୀଠୁ ଆରମ୍ଭ କରି ସାଂସଦ ବି ଏମାନଙ୍କ ଦୁଃଖ ବୁଝି ନାହାନ୍ତି। ତେଣୁ ୧୫ ବର୍ଷ ହେଲା ଏହି ଛିଡ଼ା ଜରି ଜାଲ ତଳେ କଟୁଛି ମା ଶକୁନ୍ତଳା ଓ ପୁଅ ଫଗୁନୁଙ୍କ ଜୀବନ।
ଦିଟା ନେ ଗୋପାଲ ବାଲିନେ ତ ରହି ରହିକି ଦିନ ପୁରୁଛେ, କେତେ କେତେ ବରଷ ହେଇଗଲା ନା। ମାଗି ମାଗି ଖାଉଛୁ, କାଁ କରବୁ ଆଉ, ଗୁଲଗୁଲା ହେଇକିରି ପଡ଼ିଛୁ।
ଆଗନୁ କେନେ ରହୁଥିଲ?
ଆଗେ ତାଇଁ ବୁଲୁଥିଲୁ ସବର ଥିଲା ବେଲେ। ସବର କେତେ ଗୁମାପାଲି ନାତି ମାଡ଼ି ଦେଲା ବେଲେ କାଁ କରମୁ ଆଉ ବୋଲେ ବୁଲୁଛୁ ଦୁଇ ମାଇ ଛୁଆଟା ଆଦେ ବୁଲି ବୁଲି ଆସିକିରି ଗୋପାଲପାଲିନେ ଆଦେ କେନ୍ ରହି ରହିକିରି ରହି ରହିକିରି ଦିନ ପୁରୁଛେ। ଆଜ ଘର ମିଲବା, କାଲ ଘର ମିଲବା, ଆଜ ଘର ମିଲବା କହି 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 ଆଦେ କେତେ ସେ ଗାଁଟାଲେ ମାଗିକିରି ଖାଇମୁ ବୋଲୁଛୁ, ଆଉ ଖଣ୍ଡେ ଦୂର ଲଗା ବୁଲି ବୁଲିକିରି ଆଇଛୁ।
ମାଗି ମୁଗାକିରି ଖାଉଛୁ, ଆଉ କାଁ କରମୁ? କାମ ବୁତା ଲାଗଲା ହେଲେ ଯେନ୍ତି ହେଲେ ଯିସୁଁ ଆଉ।
ବୋଲେ ଏଇଟା କେନେ ରହୁଛ?
ଗୋପାଲପାଲି।
ଗଛତଲେ?
ଗଛତଲେ ବରତଲେ ଅଛୁ ଆଜ୍ଞା। ହେଲାନ ୧୫ ବରଷ ଏଇଟା ଏଇଠାନେ ନ ଅଛୁ। କେନେ ଘର ଘୁରା ହେସି ବେଲେ ବନେଇ ବୁନା କରି ଏଟା ଲେବର କାମ କରିକିରି ଆମେ ଏଟା ଖାଉଛୁ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ବାଙ୍କେ ଗ୍ରାମ ପଞ୍ଚାୟତର ଗୋପାଲପାଲି ଗାଁର ଏ ଘଟଣା। ବୈଜାପାଲିର ଶକୁନ୍ତଳା ତାଳଚେରର ବନମାଳୀ ପ୍ରଧାନଙ୍କୁ ବିବାହ କରିଥିଲେ। ଭୂମିହୀନ କାରଣରୁ ଯାଯାବର ଜୀବନ ବିତାଉଥିଲା ପରିବାର। ହେଲେ ହାତୀ ଆକ୍ରମଣରେ ଶକୁନ୍ତଳାଙ୍କ ସ୍ୱାମୀ ବନମାଳୀଙ୍କ ପରଲୋକ ହୋଇଗଲା। ତେଣୁ ବେସାହାରା ହୋଇ ବରଗଛ ତଳେ ଦୀର୍ଘ ୧୫ ବର୍ଷ ହେଲା ଏମିତି ରହୁଛନ୍ତି ଏମାନେ। ଶକୁନ୍ତଳା ଭିକ ମାଗୁଥିବା ବେଳେ ପୁଅ କେବେ କାହାର କାମ କରି କେଇଟା ଟଙ୍କା ଆଣେ, ଆଉ ସେଇଥିରେ ଏମାନେ ଦୁଃଖରେ ଦୁଃଖରେ ଚଳିଯାଆନ୍ତି। ସରକାରୀ ସୁବିଧା କହିଲେ ମା ପୁଅଙ୍କୁ ଏଯାଏଁ କିଛି ମିଳିନି। ପ୍ରଶାସନ ଘର ଖଣ୍ଡିଏ ଦେଇନାହିଁ କି ମିଳୁନି ରାସନ କି ଭତ୍ତା।
ଏଇ ତାଙ୍କର ପୁଅଟା, ଏଇ ବାବୁଟା, ସେ ମଜୁରୀ କାମ କୁମା ଯାଉଛେ, ତାର ସେ ତାର ମଜୁରୀ କାମ କୁମା କରିକିରି ଆଣୁଛେ, ଏମିତି ଚଲୁଛନ୍। କେନ୍ ଦିନେ କାମ ମିଳିଲେ କରୁଛନ୍, ନହେଲେ ହେନ୍ତି ଚଲି ଯାଉଛନ୍ ଆଜ୍ଞା। ଏଇ ଗଛ ତଲେ ରହୁଛନ୍। କିଛି କୌଣସି ମାନେ ସହାୟତା ଟିକେ ହେଇଗଲେ ସେମାନେ ତାର କେଉଁ ମାନେ ଏଇ ଗଛ ତଳେ ଯେଉଁ ରହୁଛେ ସେନୁ ଟିକେ ବଞ୍ଚି ହେତା।
ସେ ଯେହେତୁ ଗୋଟେ ଜାଗାରେ ସେଟେଲ୍ ହେଇ ରହୁନଥିଲା, ତାର ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କରେଇ ନେଇଛି, ଯାହାଫଳରେ ଆମେ ଆଧାର କାର୍ଡ଼ ଏବଂ ଭୋଟର କାର୍ଡ଼ ପ୍ରଥମେ କରିବାର ବ୍ୟବସ୍ଥା କରୁଛୁ। ହେଇସାରିଲା ପରେ ତାକୁ ଆମେ ଅନ୍ୟ ସ୍କିମ୍ରେ, ବିଭିନ୍ନ ଯେଉଁ ଯୋଜନା ଅଛି, ସେ ଯୋଜନାରେ ତାକୁ ଆମେ ଅନ୍ତର୍ଭୁକ୍ତ କରିବୁ।
ପରିଚୟ ପତ୍ର ନଥିବାରୁ ଏମାନେ ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଏ ନେଇ କୁଚିଣ୍ଡା ବିଡିଓଙ୍କ ସହ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ ଏ ବିଷୟରେ ଅବଗତ ଥିବା ଏବଂ ମା ପୁଅଙ୍କ ପାଇଁ ଆଧାର କାର୍ଡର ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦୁଃଖିନୀ ମା ପୁଅ କେବେ ଶାନ୍ତିରେ ଟିକିଏ ନିଶ୍ୱାସ ମାରୁଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।